I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that, spitting slow, spitting fast. I could roast, I could gas, think I'm okay at last, but I don't know if that can erase all the past and the pettiness, a reflection of the emptiness. Hilarious, you think you're worth my time, you're delirious, mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free.
ଭୁଆ, ଆରେ କାହିଁକି ଏମିତି ଅନ୍ୟାୟ କରୁଛୁ? ଅନ୍ତତଃ ଭଗବାନଙ୍କୁ ଟିକେ ଡର।
ବାପା, ରାତି ଅଧରେ କୁଆଡ଼େ ପଳେଇ ଆଇଲ? ହଁ, ହେଲେ ମୋ ବାପା ଇଏ।
ଯାଅ, ଅଙ୍କଲକୁ ପ୍ରଣାମ କର। ହେ, ଯା ବସ ସେଠି। ନା ମତେ। ଆରେ ତମ ବାପା ମା କେତେ ଟଙ୍କା ଖର୍ଚ୍ଚ କରି ଏ କଲେଜକୁ ପାଠ ପଢିବାକୁ ପଠାଉଛନ୍ତି, ଅଥଚ ତମେ ଏ କଲେଜକୁ ଆସି ଡ୍ରଗ୍ସ ପିଉଛ। ଆରେ କାହିଁକି ନିଜ ଜୀବନକୁ ଏମିତି ବର୍ବାଦ କରିଦଉଛ?
ଏମିତି ପିଲାଙ୍କୁ ବୁଝେଇଲେ ସେ ଆଉ ଡ୍ରଗ୍ସ ପିଇବେ ନା ମୋ ବେପାର ଚାଲିବ? ହଁ ନା ଡ୍ରଗ୍ସ ପାଇଁ ସେମାନେ ମୋ ସହିତ ପଲଙ୍କ ସେବା କରିବେ?
ତୋର ଯଦି ଏମାନଙ୍କ ସେବା ଦରକାର, ତାହେଲେ କଣ ପାଇଁ ସେ ନିରୀହ ଝିଅର ଜୀବନକୁ ନଷ୍ଟ କଲୁ? ଆରେ କାହିଁକି ତାକୁ ବାହାଇ ଏ ଘର ଭିତରକୁ ନେଇ ଆସୁଛୁ? ଦି ଚାରିଟା ମାସ ପରେ କେତେ ଆଶା କରି ତୋ ବାଟକୁ ଚାହିଁ ବସିଥିବ।
ଏ ଅବାଗିଆ ହେଇଗଲେ ବାପା। ଆଜି ମୋ ଚତୁର୍ଥୀ, ମୋର ମନେ ନଥିଲା। ଦେଖ ବାପା, ବର୍ତ୍ତମାନ ଯୋଉ କଣ୍ଡିସନରେ ମୁଁ ଅଛି, ମୁଁ ତ ଯାଇପାରିବିନି। ସଂସ୍କାରୀ, ମୁଁ ତ ମାପ ବାହାରେ କାମ କରିଦେଇଛି। ତେଣୁ ମୁଁ କଥା ଦେଇଥିଲି ତାକୁ, ମୁଁ ବାହା ହେଲା ପରେ ମଦ ଛାଡ଼ିଦେବି,
ତେଣୁ ଯାଇପାରିବିନି ନା? ଏମିତି ମିଛ କଥା କହି ଜୀବନରେ ଆଉ କେତେଟା ବାହା ହବୁ?
କେତେଟା?
କେତେ ଝିଅଙ୍କ ଜୀବନକୁ ଏମିତି ନଷ୍ଟ କରିବୁ?
8-10ଟା ବାହାରିଲେଣି। କେତେଟା ବାହା ହବୁ? ଏ ଗୋଟାଏ ବାହା ହେଇଥିଲି, ସେ ତ ଆକ୍ସିଡେଣ୍ଟରେ ମଲା। 2 ନମ୍ବରଟା ଗ୍ୟାସ୍ ଟ୍ୟାଙ୍କ ଫାଟିଗଲା, ମଲା। ଏଇଟା 3 ନମ୍ବର।
କେହି ମରିନାହାନ୍ତି।
ଆଉ?
କେହି ଆତ୍ମହତ୍ୟା କରିନାହାନ୍ତି। ସେମାନଙ୍କୁ ତୁ ମାରିଦେଇଛୁ। ତୋ କଳା କାରନାମା ଜାଣି ସାରିବା ପରେ ସେମାନେ ପ୍ରତିବାଦ କରିବାରୁ ତୁ ତାକୁ ମାରିଦେଇଛୁ।
ଆଚ୍ଛା ବାପା, ତମେ କଣ ଏଇ କଥା କିରଣକୁ କହିଛ?
ତୁ କଣ ଭାବୁଛୁ କିରେ?
ହଁ।
ସେଦିନ ତୋ କଲେଜ ମର୍ଡର କେସରେ ମୁଁ ଚୁପ୍ ଥିଲି ବୋଲି ଆଜି ବି ଚୁପ୍ ରହିବି? ନାଇଁ ନାଇଁ, ତୋ ବିଷୟରେ ସବୁ କଥା ମୁଁ କିରଣକୁ କହିଦେଇଛି। ଆଉ ଶୁଣୁ ଭୁଆ, ଆଜି ଭଳି ରାତିରେ ତୁ ଯଦି କିରଣ ପାଖକୁ ନ ଯାଉ, ତାହେଲେ ମୁଁ ପୋଲିସ ପାଖକୁ ଯାଇ ତୋ ବିଷୟରେ ସବୁ କଥା ପୋଲିସକୁ ମୁଁ କହିଦେବି।
ଦେଲାରେ ମୋ ବାପା ମୋ 12 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ସାରିଦେଲା। ବାପା, ତମର ଯଦି କିରଣ ପ୍ରତି ଏତେ ଦୟା ହେଲା, ମତେ ଫୋନ କରି କହିଲନି, ଭୁଆଁ ତ ଚତୁର୍ଥୀ, କୁଆଡ଼େ ବୁଲୁଛୁ ଆ? ତା ପ୍ରତି ସବୁ କଥା ତାକୁ କହିଦେଲ। ବିଶ୍ୱାସ କର, ମୁଁ ଯାହା ବିଶ୍ୱାସ କରୁଛି ଅଧା ବିଶ୍ୱାସ କରିଥବ, ଅଧା ବିଶ୍ୱାସ କରିଥବ। ସଂସ୍କାରୀ ଝିଅଟେ ଦେଖି ବାହା ହେଇଥିଲି, ସଂସ୍କାରୀ ଛୁଆଟେ ଜନ୍ମ ହେଇଥାନ୍ତା। ମୋ ଭବିଷ୍ୟତକୁ ତମେ ନର୍କ କରିଦେଲ ବାପା, ମୁଁ କିଛି ବୁଝିପାରୁନି। ଏଇଠି ଅନେଇଲ ବାପା, ସିଏ ବୋଧେ ମରିସାରିବନି କି କଣ ସିଆଡ଼େ ଏ କଥା ଶୁଣି ସାରିଲା ପରେ। ବାପା, ତମକୁ ପାଗଳର ଅଭିନୟ କରିବାକୁ ପଡ଼ିବ।
ମୁଁ ପାଗଳ ଅଭିନୟ କରିବି?
ଏଇଥିପାଇଁ କରିବ, ତମେ ଯୋଉ କଥା କିରଣକୁ କହିଦେଲ, କିରଣ ତ ଜାଣିନଥିଲା ନା। ଏକଥା ଜାଣି ସାରିଲା ମାନେ ମୋ ଭବିଷ୍ୟତ ନର୍କ ପାଲଟିଯିବ। ତେଣୁ ଭବିଷ୍ୟତ ନର୍କ କାହିଁ ଆଗରୁ ପାଲଟିବ, ଏବେ କାହିଁ ନ ହବ? ହେଲା, ମୋ ଭବିଷ୍ୟତ ମାଟିରେ ମିଶେଇଛି, ମତେ ବେଲ୍ଟରେ ବାଗେଇକି ମାଟିରେ ମିଶେଇ ଦିଅ। ବାଡ଼ାଅ ବାଡ଼ାଅ, ନହେଲେ ଡ୍ରଗ୍ସ ଦେବିନି। ଆସ, ବାଡ଼ାଅ ମତେ।
ଏ ରୁହ! ରୁହ! ଆରେ କାହିଁକି ତାକୁ ପିଟୁଛ? ଏ ଭୁଆ, ଆରେ କାହିଁକି ତୁ ମାଡ଼ ଖାଉଛୁ?
ସିନ୍ ପରା ଆରମ୍ଭ ହେଲା, ଆଗକୁ କଣ ହବ? ସାର୍ ଉଠଉନ ବେ, ସାର୍ଙ୍କର ଦେଖାଯାଉନି ମୁଁ। ହଁ? ଆଗକୁ କଣ ହବ ମୁଁ ସସ୍ପେନ୍ସ ରଖିଛି, ତମେ ବଳେ ବଳେ ସବୁ କଥା ଜାଣିପାରିବ। ଏ ପିଲା, ଚାଲ ଡ୍ରଗ୍ସ ନବା।
ଏ ଭୁଆ, ଆରେ ତୋ ବାପା ସାମ୍ନାରେ ଏମାନଙ୍କ ସାଙ୍ଗରେ ତୁ ଡ୍ରଗ୍ସ ପିଇବୁ?
ଶିଖ ଶିଖ, ଛୁଆ କେମିତି ନଉଛନ୍ତି ଦେଖ। ଦିହ ମୁଣ୍ଡ ଦରଜ ହେଲେ କହିବ, ଦେବି ଦିଟା।
ବେଲ୍ଟରେ ମୋ ବାପାଙ୍କୁ ବାଡ଼ାଅ। ଠିଆ ହେଲ କାହିଁକି ବେ? କହିଲି ପୁରା ବାଡ଼ାଅ।
ଆମେ ଅଙ୍କଲ ବାଡ଼େଇବୁ?
ଆଉ କଣ ମୁଁ ବାଡ଼େଇବିନି? ଯାହା କହୁଛି ସେଇଆ କର, ନହେଲେ ଡ୍ରଗ୍ସ ଦେବିନି। ପିଟ ବେ।
ଏ ବୁଆ, ମତେ ମାରନାରେ, ମୁଁ ମରିଯିବି।
ତମେ ମରିଯିବା ଦରକାର, କାହିଁକି ନା ତମେ ବଞ୍ଚି ରହିଲେ ମୋ ଭବିଷ୍ୟତ ନର୍କ ପାଲଟିଯିବ। ବ୍ରେକ୍ କାଇଁ ମାରିଲ କିରେ? ପିଟ।
ଏ ବୁଆ, ଏ ବୁଆ, ଏ ମତେ ଆଉ ପିଟନାରେ, ଇଏ କଷ୍ଟ ମୁଁ ସହିପାରୁନି। ଆରେ କାହିଁକି ମତେ ପିଟୁଛୁ? କଣ ଚାହୁଁଛୁ ତୁ?
ଏତେବେଳେ ଯାଇ ପଏଣ୍ଟ ଉପରକୁ ଆସିଲ। ମୁଁ କାହିଁକି ତମକୁ ପିଟୁଛି? ତମେ ଯୋଉ କଥା କିରଣକୁ କହିଲ, କିରଣ ପୁରା ବିଶ୍ୱାସ କରିବା ପାଇଁ କାହାକୁ ପଚାରିଥିବ? ମୋ ଭଉଣୀ ଅର୍ଚ୍ଚିତାକୁ।
ଆରେ ଅର୍ଚ୍ଚିତା ବିଷୟରେ ଜାଣିବ କେମିତି? ତୁ ତ ତାକୁ ପିଲାଟି ଦିନୁ ରାଜ୍ୟ ବାହାରେ ବୋର୍ଡିଂ ସ୍କୁଲରେ ପଢେଇଲୁ। ଏଇ 2 ବର୍ଷ ହବ ସେ ଆସି ତୋ କଲେଜରେ ପଢୁଛି।
ସିଆଡ଼େ ଭଲ ପଢୁଥିଲା, ଇଆଡ଼େ ଆଉ ପଢୁନି, ନାଚୁଛି ଖାଲି। ଛାଡ଼, ସେ ମେନ୍ ଟପିକ ଉପରକୁ ଆସ। କିରଣ ଯୋଉ କଥା ବିଶ୍ୱାସ କରିବା ପାଇଁ ଅର୍ଚ୍ଚିତାକୁ ପଚାରିବ। ଅର୍ଚ୍ଚିତା ତ ଜାଣିନି ଆଗରୁ ମୁଁ କେତେଟା ବାହା ହେଇଛି, କେତେ ଜଣଙ୍କୁ ମର୍ଡର କରିଛି। ଅର୍ଚ୍ଚିତା କଥାଟାକୁ ବିଶ୍ୱାସ କରିବା ପାଇଁ ମୋ ପାଖରେ ଆସି ମତେ ପଚାରିବ। ଆଚ୍ଛା, ଅର୍ଚ୍ଚିତା ମତେ ଏ କଥା ପଚାରିଲେ ମୁଁ ତାକୁ କଣ ଉତ୍ତର ଦେବି? ମୁଁ ତାକୁ ଏଇଆ ଉତ୍ତର ଦେବି ଯେ ବାପା ପାଗଳ ହେଇଯାଇଛନ୍ତି, ତାଙ୍କ ମୁଣ୍ଡ ଆଉ କାମ କରୁନି।
କଣ କହିଲୁ? ମୁଁ ଅର୍ଚ୍ଚିତାକୁ କହିବି ମୁଁ ପାଗଳ ହେଇଯାଇଛି?
ହଁ, ଆଉ ତା ନହେଲେ ଅର୍ଚ୍ଚିତା ସତ ବୋଲି ଭାବିବନି।
ନାଇଁ ନାଇଁ, ମୁଁ ଅର୍ଚ୍ଚିତାକୁ ପାଗଳ ବୋଲି କହିପାରିବି?
କହିପାରିବନି। ଏଇ ପିଟ ଭାଇ, ହସିବ, ନୂଆ ପ୍ରକାର ଆକ୍ଟିଂ କରିବା ପାଇଁ ପଡିବ। ଆଉ ସେଇଥିପାଇଁ ତମକୁ ବର୍ତ୍ତମାନ ଏ ମଦଟାକୁ ପିଇବାକୁ ପଡିବ।
ମୁଁ ମଦ ପିଇବି?
ହଁ।
ନାଇଁ ନାଇଁ, ମୁଁ ତାକୁ ପିଇବିନି।
ଏ ଖୋଲ ଖୋଲ।
ନାଇଁ ନାଇଁ, ମୁଁ ପିଇବିନି।
ହଁ, ଆଉ ଟିକେ, ଆଉ ଟିକେ। ହଁ, ବାସ୍ ସେତିକି ଥାଉ, ମାପ ଭିତରେ ଥାଉ।
ହେ ଭଗବାନ, ହେ ବୁଆ, କହ କହ, ମୁଁ କଣ କହିବି କହ।
କିଛି ନାହିଁ, ନୂଆ ନୂଆ ମାଲ ଭିତରକୁ ଯାଇଛି। ଯାଅ, ସେ ଡାଇସ୍ ଉପରେ ଶୋଇପଡ଼ିବ, ଯାଅ।
ହେ ବୁଆ, ତତେ ଭଗବାନ କେବେ କ୍ଷମା କରିବେନି।
ଏ ପୁଆ, ମା ମୋର ଦେଖିବ ତମ ମା, ମୋ ଜେଜେମା, ମୁଁ କାହାକୁ କହୁଛି? ହ୍ୟାଲୋ, ଏ ଏ ମୋ କଥା ମନେ ରଖ, ଅର୍ଚ୍ଚିତା ଆସି ପହଞ୍ଚିଯିବ।
ଭାଇ, ଭାଇ,
ବୋହୁ ଆଇସ ତାର ବୋହୂକୁ ଆଇଲାଣି। ଯେମିତି ଆକ୍ଟିଂ କରିବ ସେମିତି କରିବ, ସେ ଯେମିତି କିଛି ଜାଣି ନପାରେ, ହେଲା? ହେ ଭଗବାନ, ହେ ଭଗବାନ, ସବୁ ସରିଗଲା, ମୋ ୟୁନିଭର୍ସିଟିରେ କଳଙ୍କ ଲାଗିଗଲା।
ଭାଇ, ମୁଁ ଏସବୁ କଣ ଶୁଣୁଛି? ମୁଁ ଯାହା ଶୁଣୁଛି ଏସବୁ କଣ ସତ?
ସତ ଲୋ, ନିରୋଳା ସତ, ଟିକିଏ ମିଛ ନାହିଁ।
ତମେ ଆଗରୁ ଦିଟା ବାହା ହେଇଥିଲ?
ଚାରିଟା। ମୁଁ ମୋ ବାପା ହଷ୍ଟେଲରୁ ଚାରିଟା ଝିଅଙ୍କୁ ବାଛିକି ଉଠେଇ ଆଣି ସେଠି କହୁଛନ୍ତି ମତେ ବାହା ହୁଅ।
ଭାଇ, ତମେ ମିଛ କହିବାର ସୀମା ଟପି ଯାଉଛ। ବାପାଙ୍କୁ ମୁଁ ଜାଣିନି, ସେଭଳି ବୟସ ପୁଣି ଏ ବୟସରେ।
ତୁ ଜାଣିଛୁ ବାପାଙ୍କୁ, ମୁଁ ଜାଣିନି? ମୁଁ କଣ ଉଠେଇକି ବେକି ବାପାଙ୍କ ଭଳିଆ ମଣିଷ ଏ କାମ କରିପାରିବ? କିନ୍ତୁ ମୋତେ ତ ସେୟା ଲାଗୁଛି। ଯାଉନୁ ତୋ ଭାଉଜକୁ ପଚାରିବୁ। ତୋ ଭାଉଜ କହିଛନ୍ତି ମୁଁ କୁଆଡ଼େ ଆଗରୁ ଦି ଚାରିଟା ବାହା ହେଇଛି। ତୁ
କିନ୍ତୁ ବାପା ତମର ମିଛ କହୁଛନ୍ତି କାହିଁକି? ଏ ଆଗରୁ ତ କଥା କହୁନଥିଲେ।
ପାଗଳ ହେଇଯାଇଛନ୍ତି ପରା। ଏଇ 4 ଦିନ ହେଲା ବାପାଙ୍କ ମୁଣ୍ଡ ଆଉ କାମ କରୁନି। ନହେଲେ ବାପାଙ୍କ ଭଳି ମଣିଷ ମଦ ପିଇକି ଗଡ଼ନ୍ତି?
ବାପା ମଦ ପିଉଛନ୍ତି? ନାଇଁ ନାଇଁ, ଏ କଥା ମୁଁ ବିଶ୍ୱାସ କରିପାରୁନି।
ମୁଁ ବା ବିଶ୍ୱାସ କରିପାରୁନଥିଲି। ଛୁଆ ମତେ ଫୋନ କରି କହିଲେ, ସାର୍, ଆପଣଙ୍କ ବାପା ମଦ ପିଇକି ଆମକୁ ଟାଣୁଛନ୍ତି, ଆସ ବାହା ହୁଅ ମତେ। ମୁଁ କହିଲି, ଛୁଆଙ୍କର ଏତେ ସାହସ, ଏ କଥା କହୁଛନ୍ତି ମୋ ବାପାଙ୍କ ନାଁରେ? କିନ୍ତୁ ଆସି ଦେଖିଲା ବେଳକୁ ସତକୁ ସତ ବାପା ମାଲ ପିଇ ତାଙ୍କୁ ଘୋଷାରିକି ଯାହା କରୁଛନ୍ତି, ଭଗବାନ! ମୁଁ ବାରଣ କଲି, ମଦ ବୋତଲଟା ଛଡ଼େଇ ଆଣିଛି, ଦେଖ ରଖିଛି।
ଏତିକି ମାରି ଦେଇଛନ୍ତି। ଦେଖୁଛୁ, ମଦ ବୋତଲଟା ଛଡ଼େଇ ଆଣିଲି ବୋଲି ସେ ଛୁଆଙ୍କଠୁ ବେଲ୍ଟ ଛଡ଼େଇକି ଆଣି ମତେ ବାଡ଼େଇକିରି କଣ କରୁଛନ୍ତି। ତୁ ଗଲେ ଘରେ ମୁଁ ଖୋଲିଦେବି, ଦେଖିବୁ।
କୁଆଡେ ଗଲେ ସେ ବାପା? ମୁଁ ତାକୁ ଜମା ବି ଛାଡ଼ିବିନି। ଏବେ ଏଇ ମୁହୂର୍ତ୍ତରେ ତାକୁ ପାଗଳ ଘରକୁ ପଠେଇବି। କଲେଜକୁ ଆସି ଏଇ ସବୁ କାମ କରୁଛନ୍ତି।
ଏଇ କଥା ପରା, ଘରେ ଯାହା କଲ କଲ, କଲେଜରେ ଆସି କରୁଛୁ। ଏ କଲେଜରେ ସଂସ୍କାର ସବୁ ଧୂଳିସାତ ହେଇଯିବନି? କଣ ମୁଁ କରିବି କି ଜାଣିପାରୁନି ଝିଅ।
କୁଆଡେ ଗଲେ ସେ? କୁଆଡେ ଗଲେ ସେ?
ହେଇ ବା ମଦ ପିଇ ଗଡୁଛନ୍ତି, ଦେଖ ଦେଖ।
ହଁ, ମୁଁ ମଦ ପିଇଛି। ମୁଁ ପାଗଳ ହେଇଯାଇଛି। ମୋ ମୁଣ୍ଡ କିଛି କାମ କରୁନି। ମତେ ପାଗଳଖାନାକୁ ପଠେଇ ଦିଅ। ମୁଁ ମଦ ପିଇଛି। ମୁଁ କଲେଜରୁ